ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ।
ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ରୁ ଛଡ଼ାଯାଇଥିଲା ବନ୍ୟାଜଳ। ଏବେ 7ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ପର୍ଯ୍ୟାୟକ୍ରମେ ହୀରାକୁଦରୁ 20ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯିବ। ଏବେ ଜଳସ୍ତର 617 ଫୁଟ ଉପରେ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,94,856 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,45,717 ଘନଫୁଟ ବନ୍ୟାଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଆଜି ହୀରାକୁଦରୁ ବନ୍ୟାଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ଲୋକଙ୍କୁ ସଚେତନ ପାଇଁ 7 ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମହାନଦୀ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଗଞ୍ଜେଇ ଗାଡ଼ି ସହ ଯୁବକଙ୍କୁ ଧରିଲା ଅବକାରୀ ବିଭାଗ। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗର ଚୋରା ଗଞ୍ଜେଇ ଚାଲାଣକାରୀଙ୍କଠାରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ 3 ଜଣ ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ବେପାରୀଙ୍କୁ ବାସୁଦେବପୁର ପୋଲିସ ଗିରଫ କରି ଜେଲକୁ ପଠାଇବା ପରେ ଆଶା କରାଯାଉଥିଲା ହୁଏତ ଏବେ ଥମିଯିବ ଚୋରା ନିଶା କାରବାର। ମାତ୍ର ପୋଲିସ ଓ ଅବକାରୀ ବିଭାଗ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଚାଲିଛନ୍ତି ଚୋରା ଗଞ୍ଜେଇ ବେପାରୀ। ଅବକାରୀ ବିଭାଗର ଛାନଭିନ ଓ ତତ୍ପରତା ଅଭାବରୁ ଏହି ନିଶା ଚାଲାଣକାରୀମାନେ ଦୀର୍ଘ ବର୍ଷ ଧରି ଭଦ୍ରକ ଜିଲ୍ଲା ବାସୁଦେବପୁରକୁ ନିଶା କାରବାରର ନିରାପଦ ପେଣ୍ଠସ୍ଥଳ ଧରିନେଇଛନ୍ତି। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ନିରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ନଟବର ମଲ୍ଲିକଙ୍କ ନେତୃତ୍ୱରେ ଏଏସ୍ଆଇ ଭବେଶ ଦାସ, କନେଷ୍ଟବଳ ଖଗେନ୍ଦ୍ର ଜେନା, ସୁଭଦ୍ରା ବାରିକ, ସୁମନ୍ତ ମହନ୍ତ, ମନୋଜ ରଣା ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଏହି ଟିମ୍ କମାରଗାଁ ଛକ ନିକଟରେ ଚଣ୍ଡିଆ ଭୋଇ ସାହି ଗ୍ରାମର ତାପସ ମହାନ୍ତିଙ୍କୁ ମାଡ଼ି ବସିଥିଲେ। ଚୋରା ଗଞ୍ଜେଇ ବେପାରୀ ତାପସଙ୍କଠାରୁ 8 କିଲୋ ଗଞ୍ଜେଇ ସହ ଏକ ସ୍କୁଟି ଜବତ ହୋଇଛି। ଅଭିଯୁକ୍ତ ତାପସକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଶ୍ରୀ ନଟବର ମଲ୍ଲିକ, OIC, Basudevpur excise station. ଆମର ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ର ଏକ୍ସାଇଜ୍ର, ତାଙ୍କ ନିର୍ଦ୍ଦେଶ କ୍ରମେ ଆଉ ଇନ୍ସପେକ୍ଟର ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଖବର ପାଇଲୁ ଯେ ଗଞ୍ଜେଇକି ଗୋଟେ ଲୋକ ଏମିତି ଚାଲାଣ କରୁଛନ୍ତି ଯେମିତି। ସେଇଠୁ ଖବର ପାଇବା ମାତ୍ରେ ସେଇଠୁ ତାକୁ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମ କମାରଗାଁ ଛକରେ ଆମ ସଦଳ ବେଳେ ଆମ ଟିମ୍ ସହିତ ଥିଲୁ, ଜଗି ରହିଥିଲୁ। ଆଉ ସେଇ ସମୟରେ ଏ ଯେଉଁ ଆମର ସ୍କୁଟିରେ ସେ ଲୋକଟି ଆମର ଧରା ହେଇଛି ଯେ ତାପସ କୁମାର ମହାନ୍ତି, ସ୍କୁଟି ଯୋଗେ ଆସୁଥିଲା କମାରଗାଁ ଛକ, ଏରତଳା ଛକରୁ କମାରଗାଁ ଛକ ପାସ୍ କରିକି ବାସୁଦେବପୁର ଆଡ଼କୁ ଆସୁଥିଲା। ଆଉ ସେଇଠି କମାରଗାଁ ଛକରେ ଆମେ ଛକି ରହିଥିଲୁ, ସେଇଠି ତାକୁ ଧରିଥିଲୁ। ଆଉ ସେ ସ୍କୁଟିରେ 8 କିଲୋ ଗଞ୍ଜେଇ ଥିଲା। ଗଞ୍ଜେଇ ସହିତ ତାକୁ ଆମେ ଇଏ ଧରିଥିଲୁ। ଆଗରୁ ଖବର ପାଇଥିଲୁ, ଖବର ପାଇକି ଚଢ଼ଉ କରିଥିଲୁ। ଆଉ ଦଳବଳ
କୋଉଠୁ କ'ଣ ଆସୁଛି, କେମିତି, କୋଉ ଜାଗାରେ ସବୁ?
ଗଞ୍ଜେଇ ସେ ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ଆମେ ଦେଖିଲୁ, ପଚାରିଲୁ ଯେ ସେ କ'ଣ ଗଞ୍ଜେଇ ସେ ଫୁଲବାଣୀରୁ ଆଣୁଛି ବୋଲି କହିଲା। ଡାଇରେକ୍ଟ ଫୁଲବାଣୀ ଆଣୁଛି, ଫୁଲବାଣୀ ଆଣିକିରି ଏମିତି ବେପାରୀ ହଉ ଦିଏ। ଆ ପୂର୍ବରୁ 18 ତାରିଖରେ ଗୋଟେ କରିଥିଲେ, ବେତେଳା ଛକରେ ଗୋଟେ କରିଥିଲେ। ଛକରେ ସେଇ 9 କିଲୋ ସେମିତି ଧରା ପଡ଼ିଥିଲା, ଯେଉଁ ହୁଣ୍ଡାଇ ଇଅନ୍ ଗାଡ଼ି ସହିତ ଜଣେ ଧରା ପଡ଼ିଥିଲା। ତାପରେ ଏବେ ଇଏ ଧରା ପଡ଼ିଲା ଏବେ। ଆଉ ଏମିତି ଆଣିକିରି ହୋଲସେଲିଂ କରିକି ତାକୁ ଆକୁ ତାକୁ ବେପାରୀମାନଙ୍କୁ ସବୁ ଦିଏ ନେଇକିରି। ଆଉ ହଁ, ଏନକ୍ୱାରି ଚାଲିଛି। ଆଉ ତାପରେ କେମିତି କେଉଁଠି ତାର କେମିତି କୁଆଡ଼େ କ'ଣ କେମିତି କ'ଣ କାହାକୁ ଦେଉଛି କ'ଣ କରୁଛି ସବୁ ବୁଝାବୁଝି କରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ବାହାର କରିବୁ ଆଉ।
ଏବେ ଦେଖିବାକୁ ବାକି ରହିଲା ଅବକାରୀ ବିଭାଗର ଚଢ଼ାଉ ପରେ ଚୋରା ଗଞ୍ଜେଇ କାରବାର ଉପରେ ଲାଗୁଛି କି ବ୍ରେକ୍। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ଆଇଏଏସ୍ କୋଚିଂ ସେଣ୍ଟରରେ ବଡ଼ ଅଘଟଣ। ଶନିବାର ଦିନ ରାଓ ଆଇଏଏସ୍ କୋଚିଂ ସେଣ୍ଟରର ବେସମେଣ୍ଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ରହିଛନ୍ତି। ତେବେ ଏଠାରେ ପରିସ୍ଥିତି ଏତେ ସଙ୍ଗୀନ ହୋଇଥିଲା ଯେ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ବାହାରକୁ ଅଣାଯାଇ ପାରିନଥିଲା। ଏହି ଦୁର୍ଘଟଣାକୁ ନେଇ ରାଓ ଆଇଏଏସ୍ କୋଚିଂରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଏହି ଦୁର୍ଘଟଣା କାହିଁକି ଘଟିଲା, କୋଚିଂ ସେଣ୍ଟରର ବେସମେଣ୍ଟରେ କିପରି ପାଣିରେ ଭରିଗଲା ଏବଂ କାହିଁକି ଏହି ଛାତ୍ରମାନେ ଠିକ୍ ସମୟରେ ସେଠାରୁ ବାହାରି ପାରିଲେ ନାହିଁ ବୋଲି ପ୍ରଶ୍ନ ଉଠୁଛି। ଘଟଣାସ୍ଥଳରେ ଅନେକ କ୍ରୋଧିତ ଛାତ୍ର ଏବଂ ଅଭିଭାବକମାନେ କୋଚିଂ ସେଣ୍ଟରରେ ଘଟଣାସ୍ଥଳରେ ଅନେକ କ୍ରୋଧିତ ଛାତ୍ର ଏବଂ ଅଭିଭାବକମାନେ କୋଚିଂ ସେଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କ୍ରୋଧିତ ଥିବା ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟ ଜଣେ ଛାତ୍ର କହିବା ଅନୁଯାୟୀ, ରାଓ କୋଚିଂ ସେଣ୍ଟରର ଲାଇବ୍ରେରୀ ବେସମେଣ୍ଟରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ବେସମେଣ୍ଟ ଭିତରେ ଜଳ ପ୍ରବେଶ କରିଥିଲା। ଦେଖୁ ଦେଖୁ ଜଳସ୍ତର ବଢ଼ିବାକୁ ଲାଗିଲା। ଲାଇବ୍ରେରୀରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀମାନେ ସେଠାରେ ଫସି ରହିଯାଇଥିଲେ। ଛାତ୍ରମାନେ କହିଛନ୍ତି ଯେ କୋଚିଂ ସେଣ୍ଟରରୁ ଏଣ୍ଟ୍ରି ଏକ୍ଜିଟ୍ ରେକର୍ଡ କରିବା ପାଇଁ ଫାଟକରେ ଏକ ବାୟୋମେଟ୍ରିକ୍ ସିଷ୍ଟମ ଲଗାଯାଇଛି। ବେସମେଣ୍ଟରେ ପାଣି ଭରିବା କାରଣରୁ ଏହା କାମ କରିନଥିଲା, ଯାହାଫଳରେ ଛାତ୍ରମାନେ ଭିତରେ ଫସି ରହିଥିଲେ। କିଛି ସ୍ଥାନୀୟ ଲୋକେ କହିଛନ୍ତି ଯେ ପାଣିରେ ଫସି ରହିଥିବା ଛାତ୍ରମାନେ ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ସମସ୍ତ ପ୍ରଶ୍ନ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଉଙ୍କି ମାରିଛି।
किसी ने भी आके, कोई हायर ऑफिशियल आके, किसी ने भी हायर अथॉरिटी ने हमसे एक बार भी बात नहीं करी। डेथ टोल तक नहीं हमें कंफर्म करा गया। हमें एक्सपेक्टेशंस है कि डेथ टोल में भी इससे ज़्यादा हो सकता है, क्योंकि बहुत दो तीन लोगों की न्यूज़ अभी फ्रेंड्स सर्कल में आ रही है कि अभी तक मिसिंग है, तो अभी पता नहीं चल रहा। हमें एक्सपेक्टेशन अब ये लग रहा है कि डेथ टोल और हो सकता है, क्योंकि उस टाइम पे यहाँ पे बैरिकेडिंग कर रखी थी जब रेस्क्यू चल रहा था एनडीआरएफ का, तो कोई भी वहाँ जा नहीं सकता था, तो किसी को मतलब कुछ नहीं पता। जो हमें पुलिस ने बताया है, हम मतलब वही मान रहे हैं अभी तो।
ये एकदम एग्जैक्ट डेटा नहीं है, यहाँ पे एग्जैक्ट डेटा नहीं दी गया है। तीन नहीं, यहाँ पे करीबन 20 से 25 लोग स्टूडेंट इसमें नीचे गए हुए हैं जिनका अभी तक कोई पता नहीं है। और सबसे बड़ी चीज़, उनके घर वालों को पता नहीं इन्फॉर्म किया है या नहीं किया है। ये जो कोचिंग सेंटर है राव आईएएस, उसने ये रेस्पॉन्सिबिलिटी से काम किया है। उनके घर वालों को अभी तक कोई इन्फॉर्मेशन है या नहीं, हमें इसकी भी अभी कोई नॉलेज नहीं है। सबसे दूसरी बड़ी बात, राव आईएएस का कोचिंग जो भी ऑफिशियल है, जो भी हेड है, उसने आके अभी तक कोई ऑफिशियल स्टेटमेंट नहीं दिया इसके रिगार्डिंग कि ये क्या करना है, हमें क्या स्टेप लेना है। एमसीडी यहाँ पे कोई इतना अच्छा रोल प्ले नहीं कर रही है कुछ भी। कोई भी गवर्नमेंट है, जो गवर्नमेंट है वो भी यहाँ पे आई है गवर्नमेंट, उसने भी अभी तक किसी बच्चे से आके किसी तरह से यहाँ स्टूडेंट है जो कि अभी धरना प्रदर्शन पे बैठे हुए हैं, उनसे आके कोई बात नहीं की है।
ତେବେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ବୋଲି ଦିଲ୍ଲୀ ପୋଲିସ ଅଧିକାରୀ କହିଛନ୍ତି।
एनडीआरएफ की जो डाइवर्स की टीम है, टोटल अब तक 3 bodies have been recovered, 2 female bodies and 1 male body. उनको फर्दर लीगल एक्शन के लिए हमने पोस्टमार्टम एग्जामिनेशन के लिए भेज दिया है। यहाँ पे कंटिन्यूसली वाटर को पंप आउट करने की काम जारी है। अभी एक फाइनल राउंड ऑफ सर्च बाकी है। काफ़ी हद तक search operation, search and rescue operation काफ़ी हद तक कंक्लूजन की तरफ चल पड़ा है। और जो लास्ट एक मैनुअल सर्च एक होना है, एक लास्ट राउंड सर्च होना है, वो अभी कुछ देर में शुरू होगा जब थोड़ा और पानी पंप आउट हो जाएगा।
यानी पानी पूरा निकल गया नीचे से।
उसके बाद जो कुछ स्टूडेंट्स यहाँ पे फंसे हुए थे उनको हमने रेस्क्यू भी किया है। 3 students have been sent to hospital, they are fine. उनको मेडिकल एग्जामिनेशन के लिए हॉस्पिटल भेजा है। और जो बाकी जो कुछ यहाँ पे काम करने वाले टीचर वगैरह टाइप के थे, जिनको भी रेस्क्यू किया गया था, उनको भी हमने मेडिकल एग्जामिनेशन के लिए भेजा है।
सर, अभी टोटल कितने लोग को रेस्क्यू किया आपने जो अंदर फंसे हुए थे?
देखिए, अभी जैसे मैंने बताया 3 तो हमने डेड बॉडीज रिकवर किए हैं। उसके अलावा करीब हमारे 13 टू 14 लोग, अब एग्जैक्ट डिटेल्स are there, मतलब जिनको हमने मतलब लाइव रेस्क्यू किया, they are fine, they have been sent to hospital for treatment. And during this entire rescue process जो है हमारे एक फायर पर्सनल का भी थोड़ा सा हेल्थ ख़राब हुआ था, तो उनको भी हमने हॉस्पिटल भेजा है, वो जो फायर डिपार्टमेंट के पर्सनल था। तो ये एक चीज़ अभी जैसे मैंने बताया, एक लास्ट राउंड ऑफ सर्च बाकी है, otherwise search and rescue operation is coming to Drawing to a conclusion.
Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଚୌଦ୍ୱାର ସ୍ଥିତ ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ସ୍କୁଲ ପାଠ୍ୟ ଉପକରଣ ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ମିଟ୍ 2023ରେ କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାସ୍ତରୀୟ ଖେଳିବା ପାଇଁ ସୁଯୋଗ ମିଳିବା ପରେ ମୋଟ 15 ଜଣ କୃତି ଖେଳାଳି ନିଜର କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆଜି ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଅଞ୍ଚଳର ବିଭିନ୍ନ ସ୍କୁଲକୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଇମ୍ଫାର ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇମ୍ଫାର ଉପସଭାପତି ବିନୟ ଅଗ୍ରୱାଲ, ଉପନଗରପାଳ ଶୁଭେନ୍ଦ୍ର ସାମଲ, ଇମ୍ଫାର ମାନବ ସମ୍ବଳ ଅଧିକାରୀ ଜି ଶାରଦା ପ୍ରସାଦ ରାଓ, ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ଛତାର, ସମ୍ପାଦକ ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବିଧାୟକ ଶ୍ରୀ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଚୌଦ୍ୱାରର ଶିଶୁ ନିଶା ନିବାରଣ କେନ୍ଦ୍ର ପରିବାରର ମୁଖ୍ୟ ନିରୋତ୍ତମ ଦାସଙ୍କୁ ଇମ୍ଫା ପକ୍ଷରୁ ଏକ କମ୍ପ୍ୟୁଟର ସେଟ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଥଲେଟିକ୍ ଆସୋସିଏସନର ସଭ୍ୟ ଭାସ୍କର ଚନ୍ଦ୍ର ରାଉତରାୟ, ଅଶ୍ୱିନୀ ଜେନା, ଅମୂଲ୍ୟ ରାଉତରାୟ, ମାନସ ଭାସ୍କର ପ୍ରସାଦ ମହାପାତ୍ର, ଅନ୍ତର୍ୟାମୀ ସାହୁ, ଭୀମସେନ ବିଶ୍ୱାଳ ଓ ଇମ୍ଫା ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଅଭିଷେକ ଘୋଷ, ସୁନୀଲ କୃଷ୍ଣ ଦାସ, ସ୍ଥିତପ୍ରଜ୍ଞା ଦାସ, ରାକେଶ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଇମ୍ଫାର ଲୋକ ସମ୍ପର୍କ ବିଭାଗର ଉପସାଧାରଣ ପ୍ରଶାସକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଉତ୍କଳ ଯାଦବ ମହାସଭାର ସମ୍ବର୍ଦ୍ଧନା ଉତ୍ସବ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା 42 ମୌଜାସ୍ଥିତ ଯଶୋଦା ଗାର୍ଡେନଠାରେ ଉତ୍କଳ ଯାଦବ ମହାସଭାର ଏକ ସମ୍ବର୍ଦ୍ଧନା ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଯାଦବ ମହାସଭାର ରାଜ୍ୟ ସଭାପତି ଆଶୀର୍ବାଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ରାଷ୍ଟ୍ରୀୟ ଯୁବ ସଭାପତି ପ୍ରଦୀପ ବେହେରା ପରିଚାଳନା କରିଥିଲେ। ନବନିର୍ବାଚିତ ଯାଦବ ବିଧାୟକ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସାଂଗଠନିକ 34ଟି ଜିଲ୍ଲାର କର୍ମକର୍ତ୍ତା ଓ ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଥିଲେ। ଦୁଇ ବିଧାୟକ ତାଙ୍କ ଅଭିଭାଷଣରେ ଆଗାମୀ ଦିନରେ ବିଧାନସଭାରେ ଯାଦବମାନଙ୍କର ମୌଳିକ ସମସ୍ୟାକୁ ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା, ମହାସଚିବ ଲମ୍ବୋଦର ନିଆଲ, ରାଷ୍ଟ୍ରୀୟ ଉପସଭାପତି ପୀତାମ୍ବର ଦାସ, ରାଷ୍ଟ୍ରୀୟ ସମ୍ପାଦକ ପ୍ରଫୁଲ୍ଲ ଦାସ, ମହିଳା ସଭାନେତ୍ରୀ ଗୀତାରାଣୀ ଦାସ, ଉପସଭାପତି ପ୍ରମୋଦ ବେହେରା, ଗୋପାଳ ବେହେରା, ମଦନ ମୋହନ ନାୟକ, ଶ୍ରୀକାନ୍ତ ଦାସ, ଧନସିଂହ ଭୋଇ, ଅଫିସ କାର୍ଯ୍ୟାଳୟ ସମ୍ପାଦକ ବୁଲେଇ ବେହେରାଙ୍କ ସହିତ ରାଜ୍ୟର ସମସ୍ତ ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କଟକ ଜିଲ୍ଲା ଯୁବ ଯାଦବ ମହାସଭାର କର୍ମକର୍ତ୍ତାମାନେ ସୁଚାରୁ ରୂପେ ସଞ୍ଚାଳନା କରିଥିଲେ। ଗୋପାଳ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାନ୍ତ ବେହେରା, ବିଧାୟକ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଆଜି ଉତ୍କଳ ଯାଦବ ମହାସଭା ଆନୁକୂଲ୍ୟରେ ଆଜି ନବନିର୍ବାଚିତ ଚାରିଜଣ ବିଧାୟକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ମୁଁ ନିଶ୍ଚିତ ଭାବରେ ଉତ୍କଳ ଯାଦବ ମହାସଭାର ସଭାପତି, କାର୍ଯ୍ୟକାରୀ ସଭାପତି, ଯିଏ ଅଖିଳ ଯୁବ ଯାଦବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ସମସ୍ତ କର୍ମକର୍ତ୍ତାକୁ ସାଧୁବାଦ ଜଣାଇବି, କୃତଜ୍ଞତା ଅର୍ପଣ କରିବି। ଆଜି ଏ ମହାନ ଜାତି ଯାଦବ ଜାତି ପୂଜ୍ୟ ପୂଜା ପରମ୍ପରା କରିଥିବାରୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଏ ଜାତି ହେଉଛି ଏକ ସଂସ୍କୃତି ସମ୍ପନ୍ନ ଜାତି। ଏ ଜାତି ହେଉଛି ସ୍ୱାଭିମାନୀ ଜାତି। ଏ ଜାତି ପାଖରେ ଅନେକ ଦକ୍ଷତା ଅଛି ଏବଂ ଆଜି ଏହି ଅବସରରେ ସମ୍ବର୍ଦ୍ଧନା ଏବଂ ସାଧାରଣ ସଭା ଅବସରରେ ନିଶ୍ଚିତ ଭାବରେ ଆହ୍ୱାନ କରିବି ଏବଂ ସଂକଳ୍ପ ନେବେ, ଜାତି ଆହୁରି ଆଗକୁ ଯାଇପାରିବ। ତାଙ୍କ ପାଖରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଇଚ୍ଛାଶକ୍ତି ଅଛି, ମନୋବଳ ଅଛି ଯେ କଠିନ ପରିଶ୍ରମ କରି ଅଧିବୟସ କରିବି, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟରେ ଏକ ମହାନ ଜାତି, ଉନ୍ନତ ଜାତି ହିସାବରେ ଉଦାହରଣ ସୃଷ୍ଟି କରିବ।
ସର୍ବପ୍ରଥମ ତ ମୋର କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଏବଂ ମୋତେ ଆଜି ଯେଉଁ ଯାଦବ ସମାଜର ଲୋକ ଡାକିକିରି ସମ୍ବର୍ଦ୍ଧନା ଦେଇଥିଲେ, ମୋର ଯାଦବ ସମାଜର ପରିବାରର ଅନେକ ଲୋକ ଅଛନ୍ତି। ମୁଁ ଗୋଟେ ଗରିବ ପୁଅ, ମୋତେ ନିର୍ବାଚନ ଲଢ଼ବା ସମୟରେ ସମସ୍ତ ଯାଦବ ପରିବାରରୁ କିଏ କିଛି ନା କିଛି ଗୋଟେ ଅନୁଦାନ ନେଇକିରି ସହଯୋଗ କରିଥିଲେ ଆଉ ବହୁତ ସାଥ ଦେଇଥିଲେ। ପ୍ରତ୍ୟେକ ପରିବାରକୁ ଯାଇକିରି ଭୋଟ ମାଗିଥିଲେ ଏବଂ ଗୋଟେ ଅପରାଜିତ ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ଥର କେନ୍ଦ୍ରମନ୍ତ୍ରୀ ଥିଲେ, ସେଇଭଳି ଗୋଟେ ଅପରାଜିତ ମୁଖ୍ୟମନ୍ତ୍ରୀକୁ 16,344 ଭୋଟରେ ଜିତେଇକରି ଆଣବାଟା ମୋର ଯାଦବ ସମାଜର ବି ବହୁତ ମାନେ ନେତୃତ୍ୱ ଥିଲା। ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଆଉ ମୋର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ଏବଂ ଭୂପେନ୍ଦର ସିଂ ଯାଦବ, ଏମାନେ ସମସ୍ତେ ନିଜର ଗୁରୁତ୍ୱର ସହିତ ମୋତେ ଆଦର କରିକିରି ଚେଷ୍ଟା କରିଥିଲେ ଜିତବା ପାଇଁ ଆଉ ବିଧାନସଭାରେ ଆଣିକରି ବସେଇଥିଲେ। ଏଇପାଇଁ ମୋର ସବୁବେଳେ ସେଇ ବ୍ୟକ୍ତିତ୍ୱମାନଙ୍କୁ ମୋର ନମସ୍ୟ। ଏବଂ ମୁଁ ଆଶା କରୁଛି, ଯେହେତୁ ମୁଁ ସମାଜର ସେବା କରିବା ପାଇଁ ଏ ମାନେ ଲୋକ ପ୍ରତିନିଧି ହେଇକରି ବିଧାନସଭାକୁ ଆସିଛି, ମୁଁ ସମାଜର ସେବା କରିବା ସଙ୍ଗେ ସଙ୍ଗେ ଯାଦବ ପରିବାରର ଏକତା ଏବଂ ଯାଦବ ସମାଜର ଉନ୍ନତି କେମିତି ହେବ, ସେ ପ୍ରତି ବି ନିଷ୍ଠାର ସହିତ ମୁଁ ଧ୍ୟାନ ରଖିବି।
ପୂର୍ବ ସରକାର
ନିଶ୍ଚିତ ଭାବରେ ଯାଦବ ପରିବାରର ନିଜସ୍ୱ ମାନେ ମୌଳିକ ଅଧିକାର ଅଛି। ସେ ଅଧିକାର ଆମେ ସରକାରଠୁ ଆଶା କରୁଛୁ ଆଉ ସେ ଆଶା ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଆମେ ଏଇ ମାନେ ଖବର ନେଇକରି ଅବଗତ କରିବୁ।
ମହାସଭା ତରଫରୁ 34ଟି ସାଂଗଠନିକ ଜିଲ୍ଲା, ଆପଣଙ୍କର 30ଟି ଜିଲ୍ଲା ମଧ୍ୟ, ଆମେ ଚାରିଟି ଜିଲ୍ଲା ସାଂଗଠନିକ ଜିଲ୍ଲା ରହିଛି। କଟକ ମହାନଗର, ରାଉରକେଲା, ଭୁବନେଶ୍ୱର ଏବଂ କଲିକତା ମଧ୍ୟ ଗୋଟେ ଜିଲ୍ଲା ଆମର ଅଛି। ଚାରିଟି ଜିଲ୍ଲା ସହିତ 34ଟି ସାଂଗଠନିକ ଜିଲ୍ଲାର ନେତୃମଣ୍ଡଳୀ ଆଜି ଉପସ୍ଥିତ ଥିଲେ। ଚାରିଜଣ ବିଧାୟକକୁ ଆମେ ଏଠି ସମ୍ମାନିତ କରିଥିଲୁ। ଯେଉଁ ଚାରିଜଣ ବିଧାୟକ ଆମେ ଉତ୍କଳ ଯାଦବ ମହାସଭା ତରଫରୁ, ଯାଦବ ସମ୍ପ୍ରଦାୟ ତରଫରୁ ଯେଉଁମାନେ ଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ କାର୍ଯ୍ୟକାରିଣୀ କମିଟିର ପୁନର୍ଗଠନ କରିବା ପାଇଁ ମଧ୍ୟ ଆଜି ଗୋଟେ ନିଷ୍ପତ୍ତି ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି।
ଯାଦବମାନଙ୍କର କିଛି ସମସ୍ୟା ମଧ୍ୟ ରହିଛି, କିଛି ଦାବି ମଧ୍ୟ ଥିଲା।
କିନ୍ତୁ ଆମେ ସମସ୍ତେ ଏବେ କୃତଜ୍ଞ କି ଚାରିଜଣ ବିଧାୟକ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ତାଙ୍କମାନଙ୍କ ମାଧ୍ୟମରେ ଯାଦବମାନଙ୍କର ଯାହା ମୌଳିକ ସମସ୍ୟା ରହିଛି, ସେ ଗୋଚାରକ ହଉ କି ସେ ଯେଉଁ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟବୃଦ୍ଧି ହଉ, ଏସବୁ କ୍ଷେତ୍ରରେ ଆମେ ସେମାନଙ୍କ ଆମ ସହାୟ ହେବ ଏବଂ ଉଚିତ ପଦକ୍ଷେପ ନେବେ ବିଧାନ କ୍ଷେତ୍ରରେ ମଧ୍ୟ ଆମେ ଏଥିପାଇଁ ମଧ୍ୟ।
ପ୍ରଥମେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ଆଜି ଆମର ଏଠି ଯଶୋଦା ବାଡ଼ିରେ ଦୁଇଟି ପ୍ରୋଗ୍ରାମ ଥିଲା। ଗୋଟିଏ ହେଉଛି ପ୍ରଥମ ପ୍ରୋଗ୍ରାମ, ଯେହେତୁ ସାରା ଓଡ଼ିଶାରେ ଯାଦବମାନଙ୍କୁ ଚାରିଜଣ ବିଧାୟକ ନବନିର୍ବାଚିତ ହେଇ ଆଇଛନ୍ତି, ତାଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଦ୍ୱିତୀୟଟା ଥିଲା ଆମ ଉତ୍କଳ ଯାଦବ ମହାସଭାର ମାନେ କାର୍ଯ୍ୟକାରୀ କମିଟି ବସିକିନା ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ବିଷୟରେ ଆଲୋଚନା ଥିଲା। ତେଣୁ ଆଜି ଦୁଇ ବିଧାୟକ ଆସିନାହାନ୍ତି, କିନ୍ତୁ ଆଉ ଯେଉଁ ଦୁଇ ବିଧାୟକ ଆସିଥିଲେ, ସାଲେପୁରର ଦ୍ୱିତୀୟ ଥର ପାଇଁ ଯେ ବିଧାୟକ ହେଇଛନ୍ତି ପ୍ରଶାନ୍ତ ବେହେରା ଏବଂ ଯେ ଲକ୍ଷ୍ମଣ ଭାଇ କଣ୍ଟାବାଞ୍ଜିର, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଯେହେତୁ ସେ ଆମ ଯାଦବ ପରିବାର ହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛୁ। ଏବଂ ଆମର ଉତ୍କଳ ଯାଦବ ମହାସଭାର ସଭାପତି ଆଶୀର୍ବାଦ ବେହେରା ଏବଂ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆମର ମିଟିଂ ଚାଲିଛି। ଯାହା ନିଷ୍ପତ୍ତି ହେଇଛି, ଆପଣମାନେ ସମସ୍ତେ ତ ଜାଣିଛନ୍ତି। ଆଗାମୀ ଦିନରେ ଯେପରି ଯାଦବ ସଂଗଠନକୁ ସୁଦୃଢ଼ କରାଯିବ, ପ୍ରତି ପଞ୍ଚାୟତ ସ୍ତରରୁ ଆମେ 10 ଜଣଙ୍କା ମେମ୍ବର ଆଣିବୁ ଏବଂ ଜିଲ୍ଲା ସ୍ତରରେ ସୁଦୃଢ଼ କରାଯିବ ଏବଂ ରାଜ୍ୟରେ ମଧ୍ୟ ଯେମିତି ଆଗାମୀ ଦିନରେ ଆମର 40 ବିଧାୟକ ନିର୍ବାଚିତ ହେଇଯିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
କଟକ ବାରବାଟୀ ପାଇଁ ମନ୍ତ୍ରୀଙ୍କ ନୈରାଶ୍ୟଜନକ ବାର୍ତ୍ତାରେ ମେୟର ସୁବାସ ସିଂଙ୍କ ପ୍ରତିକ୍ରିୟା। କଟକ ବାରବାଟୀ ଷ୍ଟାଡିୟମ ଏକ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ନବୀକରଣ ଏବଂ ରୂପରେଖ ପରିବର୍ତ୍ତନ ତଥା ଉନ୍ନତି ନିମନ୍ତେ ବିଜେଡି ସରକାର ଥିବା ସମୟରେ ନବୀନ ସରକାର ଯୋଜନା କରିଥିଲେ। ସେ ସବୁ ସ୍ୱପ୍ନରେ ରହିଗଲା ପରି ଲାଗୁଛି। କାରଣ ବାରବାଟୀ ପାଇଁ ଯେଉଁ ପ୍ରକଳ୍ପ ଯୋଜନା ବିଜେଡି ସରକାର କରିଥିଲେ, ତାହା ଆଜି ବିଫଳ ହେବାକୁ ଯାଉଛି। ଆଗାମୀ ଦିନରେ କଟକ ବାରବାଟୀ ନକ୍ସା ବଦଳି ଯାଇଥାନ୍ତା। ହେଲେ ମନ୍ତ୍ରୀଙ୍କ ନୈରାଶ୍ୟଜନକ ବାର୍ତ୍ତା ଶୁଣି ଯାହା ଲାଗୁଛି, ତାହା ଆଉ ସମ୍ଭବ ହୋଇପାରିବ ନାହିଁ ବୋଲି ସିଏମ୍ସିର ମେୟର ସୁଭାଷ ଚନ୍ଦ୍ର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କଟକର ପ୍ରଥମ ନାଗରିକ ମେୟର ସୁଭାଷ ଚନ୍ଦ୍ର ସିଂଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ସାମ୍ବାଦିକମାନଙ୍କୁ।
ଆଜି ମୋ ପାଇଁ, କଟକବାସୀଙ୍କ ପାଇଁ, ରାଜ୍ୟ କ୍ରୀଡ଼ାବିତ୍ ଆଉ ଖେଳପ୍ରେମୀଙ୍କ ପାଇଁ ଏକ ଦୁଃଖଦ ସମ୍ବାଦ ପରିବେଷଣ ଆପଣଙ୍କୁ କରୁଛି। ବହୁ ସ୍ୱପ୍ନ ଦେଖି ଆମେ କଟକରେ ଦୀର୍ଘ 40-45 ବର୍ଷ ଧରି ସଂଘର୍ଷ କରୁଥିଲୁ, ଆପଣମାନଙ୍କ ସହଯୋଗିତା ନେଇଥିଲୁ। ମୃତ୍ୟୁ ପାଖରୁ ଆଇଛୁ ବହୁ ସଂଘର୍ଷ ମଧ୍ୟ ଦେଇ। କଟକ ପୁରୁଣା ରାଜଧାନୀର ଗୌରବ ପାଇବ, କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯିବ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମମାଟି ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଥିଲା, ରୂପାନ୍ତରୀକରଣ, କଟକ ସର୍ବାଧିକ ଗୁରୁତ୍ୱ ପାଇଥିଲା। 2022 ପୌର ନିର୍ବାଚନ ପରେ କଟକକୁ ଆଉ ଏକ ରୂପରେଖ ଦେବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ ହେବାକୁ ଗଲା। ସେଥିରେ ନବନିର୍ବାଚିତ କ୍ରିକେଟ ଆସୋସିଏସନ ନିର୍ବାଚିତ ହେଇଥିଲା। ଆମେ ସାଙ୍ଗ ହେଇକି, ମୁଁ ତାଙ୍କୁ ସାଙ୍ଗରେ ନେଇଯାଇଥିଲି ସମସ୍ତେ। ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷକୁ, ବାରବାଟୀ ଷ୍ଟାଡିୟମକୁ ନୂଆ ରୂପରେଖରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କେମିତି ପରିଣତ ହେବ, ଖେଳାଳିମାନେ ଭୁବନେଶ୍ୱର ଯିବା ଆଶା କରିବେନି, ଏଇଟା ହେବ 5 ଷ୍ଟାର ହୋଟେଲ ଏବଂ ତାର ଏପରି ଏକ ସୌନ୍ଦର୍ଯ୍ୟକରଣ ହେବ, ଗୋଟା ଦେଶ ଦେଖିବ, ଦୁନିଆ ଦେଖିବ ଏବଂ ୱାର୍ଲଡର ସମସ୍ତ ଖେଳପ୍ରେମୀ ଦେଖିବେ ବାରବାଟୀ ଷ୍ଟାଡିୟମ କ'ଣ। କ୍ୟାବିନେଟରେ ଅନୁମୋଦନ କରାଗଲା। 5ଟି ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବିଶେଷ କରି ଆମେ ଯେଉଁମାନେ ୟାକୁ ଉଦ୍ୟମ କରିଥିଲୁ, ଯେଉଁ ଏଣ୍ଟାୟାର କ୍ରିକେଟ ଆସୋସିଏସନ ଟିମ୍ ଯାଇଥିଲେ, ଜେନେରାଲ ସେକ୍ରେଟାରୀ ସଞ୍ଜୟ ବେହେରା ଥିଲେ, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ନିର୍ବାଚିତ ପ୍ରତିନିଧି ମୋ ସାଙ୍ଗରେ ଯାଇଥିଲେ। ସିଏମ୍ ଅଫିସ ଏବଂ 5ଟି ଅଧ୍ୟକ୍ଷଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟା ନେଇ କଟକ ଗୋଟେ ନୂଆ ରୂପରେଖ, ପୁରୁଣା ରାଜଧାନୀ, ଖେଳର ରାଜଧାନୀ ଆଜି ନୂଆ ରୂପରେଖ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ଏତେ ଆଘାତ ଦେଇଛି ଆମକୁ। ମୋତେ ଯଦି ଜୀବନ ଯଦି କହିବେ, ସବୁଠୁ ଦୁର୍ଭାଗ୍ୟ, ଯେଉଁ ସ୍ୱପ୍ନ ଥିଲା କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ, ଏଟା ଗୋଟେ ବଡ଼ ଆଘାତ କାଲି ଆମକୁ ଦେଇଛି, ରାଜ୍ୟବାସୀଙ୍କୁ ଦେଇଛି, ଖେଳାପ୍ରେମୀଙ୍କୁ ଦେଇଛି, କଟକବାସୀଙ୍କୁ ଦେଇଛି। ମୁଁ ଆପଣଙ୍କୁ ଏତିକି କଥା ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିବାକୁ ଚାହୁଁଛି, ବିଜେପି ନୂଆ ସରକାର ଯେଉଁ ଯୋଜନା ଗୁଡ଼ିକ କଟକରେ ଆରମ୍ଭ ହେଇଛି ତାକୁ ବନ୍ଦ ନ କରନ୍ତୁ, ବାତିଲ ନ କରନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ, ଓଡ଼ିଶାର ଖେଳପ୍ରେମୀ, କଟକବାସୀ କ୍ଷମା କାହାକୁ ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଆସିବ ଯିବ, ମୁଁ କାହାକୁ ବ୍ୟକ୍ତିଗତ ସମାଲୋଚନା କରିବାକୁ ଚାହେଁ ନା, କିନ୍ତୁ କଟକର ଗୌରବ ଜାତୀୟ ମାନଚିତ୍ରକୁ ଆଣିବା ପାଇଁ, ପୁରୁଣା ରାଜଧାନୀର ଗୌରବ ଆଉ ରାଜ୍ୟର ଖେଳପ୍ରେମୀମାନଙ୍କର ଯେଉଁ ମନ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଥିଲା, କଟକ ବି ଆଉ ଏକ ରୂପରେଖରେ ଖେଳ ରାଜଧାନୀର ରୂପରେଖ ଯେମିତି ଆରମ୍ଭ ହେଇଥିଲା 50 ଦଶକରୁ, ଆଉ ନୂଆ ରୂପକୁ ଯିବ। କାହିଁ ଥିଲେ ଭୈରବ ମହାନ୍ତି? ତାଙ୍କୁ ସେତେବେଳେ ସମସ୍ତେ, ବିଜୁ ବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ସମସ୍ତେ ସହଯୋଗିତାର ହାତ ବଢ଼ିଥିଲେ, ଷ୍ଟାଡିୟମର ଜନ୍ମ ଥିଲା। ଆଜି ଯେଉଁଭଳି ଭାବରେ ନୂଆ ରୂପରେଖକୁ ଯାଉଥିଲା, ହଠାତ୍ ଏ ବାର୍ତ୍ତା ଆମ ସମସ୍ତଙ୍କୁ ବହୁତ ଆଘାତ ଦେଇଛି। ରାଜ୍ୟ ସରକାର, ନୂତନ ବିଜେପି ନେତୃତ୍ୱାଧୀନ ସରକାର ତୁରନ୍ତ ଏ ନିଷ୍ପତ୍ତିକି ପରିବର୍ତ୍ତନ କରୁ। ଯେଭଳି ଭାବରେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା ଫେବୃଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ, ଗୋଟା ବିଶ୍ୱବାସୀ ଜାଣିଥିଲେ, ଏତେ ରଙ୍ଗାରଙ୍ଗ ଉତ୍ସବ ହେଇଥିଲା ଯେ ବାରବାଟୀ ଷ୍ଟାଡିୟମ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ରୂପରେଖକୁ ଯାଉଛି। ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନ ଆଣନ୍ତୁ, ବାତିଲ ନ କରନ୍ତୁ, କାଲିର ବାର୍ତ୍ତାକୁ ପରିବର୍ତ୍ତନ କରନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ନହେଲେ ଓଡ଼ିଶାବାସୀ, ଖେଳପ୍ରେମୀ, କଟକବାସୀ କେବେ କ୍ଷମା ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ ସରକାର ଆସିବ ଯିବ, ଇଏ ଗୋଟେ ହେଉଛି ଡେମୋକ୍ରାଟିକ ପ୍ରୋସେସ୍, ସେଥିରେ ଆର ସମ୍ପର୍କ କିଛି ନାହିଁ। କିନ୍ତୁ ଏ ଯୋଜନାଟା କାର୍ଯ୍ୟକାରୀ ହେବା ଦରକାର। ମୁଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣମାନଙ୍କୁ ନିବେଦନ କରିବି, ଏଇଟା ରାଜ୍ୟ ସରକାର ଉପରେ ପରିବର୍ତ୍ତନ ପାଇଁ, ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗୋଟେ ଚାପ ତିଆରି ହେଉ ସାରା ରାଜ୍ୟରେ କଟକବାସୀଙ୍କ ପକ୍ଷରୁ। ବାରବାଟୀ ଷ୍ଟାଡିୟମ ଗୌରବ ଖାଲି ନୁହଁ, ଜାତୀୟ ମାନଚିତ୍ରରେ ସ୍ୱାଧୀନତା ସଂଗ୍ରାମ ଦେଖିବେ, ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ପରିଚୟ ଜାତୀୟ ମାନଚିତ୍ରରେ, ସ୍ୱାଧୀନତା ସଂଗ୍ରାମର ପରିଚୟ ଜାତୀୟ ମାନଚିତ୍ରରେ। ଆର କୌଣସି ପ୍ରକାର କ୍ଷତି ଆଣିବା ପାଇଁ ଉଦ୍ୟମ ନ ହଉ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ମଙ୍ଗଳାବାଗ ସ୍ଥିତ ନାୟକସାହି ରାଧାକୃଷ୍ଣ ମନ୍ଦିର ପରିସରରେ ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ବିଶ୍ୱ ବିଜେତା ଆନୁକୂଲ୍ୟରେ କଟକ ଲିଙ୍କ ରୋଡ ସ୍ଥିତ ଏଏସ୍ଜି ନେତ୍ର ଚିକିତ୍ସାଳୟ ସହାୟତାରେ ଏକ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରି I drop, ଔଷଧ, ଚଷମା ଆଦି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ବିଶ୍ୱବିଜେତା ପାତ୍ର, ସଭାପତି ମାନସ ରଞ୍ଜନ ନନ୍ଦ, ଲିଗାଲ ଆଡଭାଇଜର ବିରଞ୍ଚି ନାରାୟଣ ପାତ୍ର, ସମାଜସେବୀ ସୂର୍ଯ୍ୟନାରାୟଣ ଧର୍ମାନନ୍ଦ ଦାସ, ଦୀପକ ସୁଭାଶିଷ, ସିପୁ ରୋମିତ ଓ ବିଶ୍ୱଭୂଷଣ ପାତ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରକୃତରେ ଏକ ଉତ୍ତମ କାର୍ଯ୍ୟକ୍ରମ ଓ ସମାଜ କଲ୍ୟାଣକାରୀ ଅଟେ। ସର୍ବଦା ଏହା ସ୍ୱାଗତଯୋଗ୍ୟ।
ସାହାଯ୍ୟ ନେଇ ଯେ ଯାହା କରିଛି ଯଥାର୍ଥ କରିଛି। ଆଉ ମୁଁ ଅଧିକା ବା କହିବି ହେଲା, ଏମିତି କିଏ କେମିତି କରୁ? ଆଉ ଇଏ ତ ମହାନ ବ୍ୟକ୍ତି, ଯିଏକି ଆଜି ଜନସେବା କରିବା ପାଇଁ ପଇସା ନଉ ନ ନଉ, ଯାହା ହଉ, ଗୋଟାଏ ହୃଦୟରେ ଗୋଟା କର୍ମ ବାହାର କରି ପକେଇଛି। ଏଇଟା ମହାନ ମହାନ। ଆଉ କ'ଣ ଅଛି? ଦୀର୍ଘାୟୁ ତାକୁ।
ମୁଁ ବିଶ୍ୱବିଜେତା ପାତ୍ର, ବିଶ୍ୱବିଜେତା ଫାଉଣ୍ଡେସନର ସେକ୍ରେଟାରୀ ଆଜ୍ଞା। ଏଇଠି ତ ଆମେ ନାୟକ ସାହି ଶିବ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରିଛୁ। ଆଉ ଘରେ ଘରେ ଆଜ୍ଞା ଚକ୍ଷୁ ପ୍ରୋବ୍ଲେମ୍ ଦେଖାଯାଉଛି। ଆଖିଟା ହେଉଛି ଆଜ୍ଞା ଶରୀରର ହେଉଛି ଗୋଟେ ମେନ୍ ପାର୍ଟ କହିବାକୁ ଗଲେ ଚଳେ। ଆଖି ନଥିଲେ ଆଜ୍ଞା ଦୁନିଆ ଦେଖିପାରିବେନି। ତ ତେଣୁକରି ମମି ଜଣେ ଟିଚର୍, ତ ମୁଁ ଲକ୍ଷ୍ୟ କଲି ଯେ ସେଠି 90% ଛୁଆଙ୍କର ଆଖି ପ୍ରୋବ୍ଲେମ୍ ଆଜ୍ଞା। ଛୋଟ ଛୋଟ ଛୁଆମାନଙ୍କର ବି ଆଖି ପ୍ରୋବ୍ଲେମ୍ ବାହାରି ଯାଉଛି। ତେଣୁକରି ସେସବୁକୁ ଲକ୍ଷ୍ୟ କରି ଗୋଟେ ଛୋଟ ପ୍ରୟାସ ଚେଷ୍ଟା କରିଛି ଆଜ୍ଞା। ଦେଖନ୍ତୁ, ଆଶୀର୍ବାଦ, ଯେହେତୁ ମୁଁ ଅତିଥିମାନଙ୍କଠୁ ସମସ୍ତଙ୍କଠୁ ବୟସରେ ସାନ, ତେଣୁକରି ଆଶୀର୍ବାଦ ତ ମୋ ପାଇଁକି ଭଗବାନଙ୍କ ସହିତ ସମାନ। ତେଣୁକରି ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ମୁଁ ଆଜ୍ଞା ଏକା ଆଗକୁ ସିଏ ଆକ୍ଚୁଆଲି ସେ କହିବାକୁ ଗଲେ ସିଏ ବି ମୋର ଷ୍ଟୁଡ଼େଣ୍ଟ। ଯେଉଁମାନେ ବି ଆମର ଠିଆ ହେଇଛନ୍ତି, ଏମାନେ ହେଉଛନ୍ତି ମୋର ସବୁ ଷ୍ଟୁଡ଼େଣ୍ଟ, ମୋ ପାଖରେ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ବି ମନୋବଳ ଏତେ, ସିଏ ବି ଆଜି ସକାଳୁ ଆସିକି ଆମ ସହିତ ସହଯୋଗ ସାହାଯ୍ୟ କରୁଛନ୍ତି। ତାଙ୍କର ବି ଗୋଟେ ସମାଜ ସେବା ପାଇଁକି, ଦେଶ ସେବା ପାଇଁକି ତାଙ୍କର ବି ବହୁତ ମନୋବଳ। ତେଣୁକରି ବେଶୀ ଶ୍ରେୟ ତାଙ୍କୁ ଯିବା କଥା, କାହିଁକିନା ସିଏ ମୋଠୁ ବି ବୟସରେ ସାନ। ମୁଁ ମୋ ଷ୍ଟୁଡ଼େଣ୍ଟ ହେଇକି ବି ଏତେ ସେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଜୟଶ୍ରୀ ସାହୁ, ସମାଜସେବୀ ଅଛି। ନାଇଁ, ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍, ଯାହାକି ବିଶ୍ୱବିଜେତା ଫାଉଣ୍ଡେସନ୍ ମାଧ୍ୟମରେ ଏଇଟା ହେଉଛି, ଏଏସ୍ଜି ଯେଉଁ ଚକ୍ଷୁ ହସ୍ପିଟାଲ ଦ୍ୱାରା। ଏଇଟା ନିହାତି ହେବାର ଥିଲା, କାରଣ ଆଜିକାଲି ଯେଉଁ ମୋବାଇଲ ଯୁଗ ଯେଉଁ ଏବେ ବାହାରିଛି, ସମସ୍ତଙ୍କର କିଛି ନା କିଛି ଆଖି ପ୍ରୋବ୍ଲେମ୍। କାରଣ ଆମେ ମୋବାଇଲ ସହ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଗଲେଣି, ଆମେ ତାକୁ ଛାଡ଼ିକି ବି ରହିପାରୁନୁ। କିନ୍ତୁ ଏ ଯେଉଁ ଆମ ୱାର୍ଡ଼ରେ ବି ବହୁତ ନିମ୍ନ ଇଏର ଲୋକ ଅଛନ୍ତି, ସେମାନେ ମେଡ଼ିକାଲ ଯାଇକି ଆଖି ପରୀକ୍ଷା କରାଇବା ସମ୍ଭବ ନୁହେଁ। ଯାହା ଯେହେତୁ ଗୁଡ଼ିଙ୍କ ଦ୍ୱାରା, ଯେଉଁ ବିଶ୍ୱବିଜେତା ଫାଉଣ୍ଡେସନ୍ ଦ୍ୱାରା ଯେଉଁ ଆଜି ପ୍ରୋଗ୍ରାମଟା ହେଇଛି, ଯାହାଦ୍ୱାରା ସବୁ ଲୋକ ବହୁତ ଉପକୃତ ହେବେ। ବହୁତ ଲୋକ ଆସି ସକାଳୁ ବି ବହୁତ 200 ଭଳିଆ ଲୋକ ଆସିକି ଟେଷ୍ଟ କରିକି ଗଲେଣି। ସବୁ ପ୍ରକାର ଔଷଧ, ଡ୍ରପ୍, ଚଷମା ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି।
ରବୀନ୍ଦ୍ର କୁମାର ସାହୁ, ସମାଜସେବୀ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି, ଯାହାଫଳରେ ବହୁତ ଲୋକ, ବସ୍ତି ବାସିନ୍ଦାର ଲୋକମାନେ, ଯାହାଙ୍କ ପରେ ମେଡ଼ିକାଲରେ ଯାଇ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ କରିବାଟା ସମ୍ଭବ ନୁହେଁ, ସମସ୍ତେ ଜାଣିପାରୁନାହାନ୍ତି। ଯାହାପରେ ଆମର ଝିଅଟି ଗୁଡ଼ି, ସିଏ ତାଙ୍କର ବିଶ୍ୱବିଜେତା ଫାଉଣ୍ଡେସନ୍ ତରଫରୁ ଏ ସୁନ୍ଦର ଆୟୋଜନଟି କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ମାଗଣାରେ ଯେତିକି ଚିକିତ୍ସା ଭଲ ମନ୍ଦ ସବୁ କରୁଛନ୍ତି ଏବଂ ଆହୁରି ବିଭିନ୍ନ କାମ ସେ କରୁଛନ୍ତି, ସମାଜରେ ବସ୍ତି ବାସିନ୍ଦା ଲୋକଙ୍କ ପାଇଁ କରୁଛନ୍ତି। ଆମେ ଚାହୁଁଛୁ ଏମିତି ଭଗବାନ ଦୟାରୁ ବହୁତ ଭଲ ଏବଂ ଆଶ୍ୱସ୍ତ ଫାଉଣ୍ଡେସନର ସମସ୍ତ ଅଲ୍ ମେମ୍ବରକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ ବାର୍ତ୍ତା ରହିବ ସମାଜ?
ସମାଜରେ କ'ଣ, ସମାଜରେ ଯେଉଁ କାମ କରୁଛନ୍ତି, ଆମେ ନିଜେ ବି କେତେଗୁଡ଼େ ଫାଉଣ୍ଡେସନର ଉପଦେଷ୍ଟା ଅଛୁ ଆଉ ଆମେ ତ ସବୁବେଳେ ସମାଜ ପାଇଁ ଜଡ଼ିତ ଅଛୁ। ଆମେ ଚାହୁଁଛୁ ସେ ଯେଉଁ କାମରେ ଆଜିକାଲି ପିଲାମାନେ ଯେଉଁ କଲେଜରେ ଆପଣମାନେ ଦେଖନ୍ତୁ, ସ୍କୁଲ ଗଲା ପରେ ଆମେ ବାପା ମା' ବହୁତ କଷ୍ଟରେ କଲେଜକୁ ଛାଡ଼ୁଛନ୍ତି। ସେ ପିଲାମାନେ ମୁଁ ନିଜେ ବି ଦେଖିଛି, କହିବାଟା ଠିକ୍ ହେବ କି ନ ହେବ, ମାନେ ବହୁତ ଅବାଟକୁ ପଳେଇ ଯାଉଛନ୍ତି ଜୋରରେ। ଏଇ ଯେଉଁ ସମାଜ ସେବାରେ ଯେଉଁ ପିଲାମାନେ ପଶିକି ଆଜି କୁନି କୁନି ପିଲାମାନେ ବାଟ ହେଉଛନ୍ତି ଆଉ ଆଗ ପାଇଁ ଦେଶ ପାଇଁ ବହୁତ, ଦେଶର ଭବିଷ୍ୟତ ଦେଶ ପାଇଁ ବହୁତ ଉଜ୍ଜଳମୟ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆମେ ଚାହୁଁଛୁ ସମସ୍ତେ ବି ଏଇ ଫାଉଣ୍ଡେସନ୍ କରନ୍ତୁ, କୌଣସି ପିଲା ବି ଅବାଟକୁ ନଯାଆନ୍ତୁ। ଆମ ନଜରରେ ଯେତେବେଳେ ପଡ଼ିଥିଲା ଏସବୁ ଜିନିଷ, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟାକୁ ଚାରିଟି ଫାଉଣ୍ଡେସନ୍ ଆରମ୍ଭ କରି ବହୁତ କଲେଜ ପିଲା, ବହୁତ ସ୍କୁଲ ପିଲା ରହୁଛନ୍ତି ଏବଂ ପ୍ରତ୍ୟେକ ଇଏରେ ବହୁତ କିଛି ଆଉ ସେ ଭଲ ଅନୁଭବ ଜଣେଇଲେଣି ଏବଂ ଭଲ ବାଟକୁ ଆସିଲେଣି। ଆଗ ଅପେକ୍ଷା ଏବେ ପିଲା ବହୁତ ଆଗକୁ ପଡ଼ିଲେ। ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ହେଲେ ଦେଖନ୍ତୁ 500 700, ଆଗେ 10ଟା 20ଟା ବ୍ଲଡ଼ କ୍ୟାମ୍ପ କରୁଥିଲା, ଏବେ 500 700 ଟପି ଯାଉଛି ବ୍ଲଡ଼ କ୍ୟାମ୍ପ। ତାମାନେ ପିଲାମାନେ ସମାଜର ସେବା କରି ଆଗ୍ରହ ଅଛନ୍ତି। ଆମେ କରୁଛୁ ଏମିତି ସମାଜର ସେବା କରନ୍ତୁ। ଜୟ ଜଗନ୍ନାଥ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ମୁତୟନ ପ୍ରାୟ 2000 ବିଏସ୍ଏଫ୍ ଯବାନଙ୍କୁ ଜାମ୍ମୁ କାଶ୍ମୀର ଅଞ୍ଚଳରେ ମୁତୟନ କରାଯିବ। ଭାରତ ପାକ୍ ସୀମାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ସେନାବାହିନୀ ଏହି ନିଷ୍ପତ୍ତି ନେଇଛି। ପାକିସ୍ତାନ ପଟୁ ଆତଙ୍କବାଦୀ ଅନୁପ୍ରବେଶ ଏବଂ ପାକିସ୍ତାନର ସମ୍ଭାବ୍ୟ ଆକ୍ରମଣକୁ ଆଖି ଆଗରେ ରଖି ସମ୍ଭବତଃ ଏଭଳି ରଣନୀତି ଗ୍ରହଣ କରାଯାଇଛି। ପ୍ରାରମ୍ଭିକ ଭାବେ ଜାମ୍ମୁରେ ରିଆସି, କାଠୁଆ, କିଷ୍ଟୱାର ଅଞ୍ଚଳରେ ଅତିରିକ୍ତ ଯବାନ ମୁତୟନ ହେବେ। ଶନିବାର ଦିନ ଜମ୍ମୁର କୁପୱାରା ଜିଲ୍ଲା ଅନ୍ତର୍ଗତ ସୀମାରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ଆକ୍ରମଣ ଫଳରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିଭଳି ଭାରତୀୟ ଯବାନମାନେ ଜଣେ ଆତଙ୍କବାଦୀକୁ ଗୁଳି କରି ହତ୍ୟା କରିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବଦଳିଲେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ 1999 ବ୍ୟାଚ୍ର ଆଇଏଏସ୍ ଅଫିସର ଏନ୍ବିଏସ୍ ରାଜପୁତଙ୍କୁ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତ କରାଯାଇଛି। ଶାଶ୍ୱତ ମିଶ୍ରଙ୍କ ସ୍ଥାନରେ ତାଙ୍କୁ ଏହି ନିଯୁକ୍ତି ମିଳିଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା 1996 ବ୍ୟାଚ୍ର ଆଇଏଏସ୍ ଅଫିସର ଶାଶ୍ୱତ ମିଶ୍ର ଅର୍ଥ ଓ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ପାଇଥିଲେ। ଏହା ସହିତ ତାଙ୍କୁ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଭାରତର ଷ୍ଟାର ମହିଳା ସଟଲର ପିଭି ସିନ୍ଧୁ ସହଜ ବିଜୟ ସହ ପ୍ୟାରିସ୍ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିଛନ୍ତି। ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ସିନ୍ଧୁ ମାଲଦ୍ୱୀପ ଫାତିମା ଅବଦୁଲ ରାଜକଙ୍କୁ ଏକତରଫା ଭାବେ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍କୁ 2-0ରେ ଜିତି ସେ ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଆଜିର ମ୍ୟାଚ୍ରେ ସିନ୍ଧୁ ନିଜର ଜଲୱା ଦେଖାଇଥିଲେ। ତାଙ୍କ ସ୍ମାସ୍ ଓ ନେଟ୍ ପ୍ଲେର ଜବାବ ରାଜକଙ୍କ ପାଖରେ ଆଦୌ ନଥିଲା। ପ୍ରଥମ ସେଟ୍କୁ ସିନ୍ଧୁ 21-9ରେ ଜିତି ନେଇଥିଲେ। ଦ୍ୱିତୀୟ ସେଟ୍କୁ ସିନ୍ଧୁ ଆହୁରି ସହଜ କରିନେଇଥିଲେ। ଏହି ସେଟ୍କୁ ସେ 21-6ରେ ଜିତି ମ୍ୟାଚ୍କୁ କବ୍ଜା କରିଥିଲେ। ମାତ୍ର 29 ମିନିଟ୍ ମଧ୍ୟରେ ସିନ୍ଧୁ ମ୍ୟାଚ୍କୁ ଶେଷ କରିଦେଇଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 112ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ୟାରିସ୍ ଅଲିମ୍ପିକ୍ସ, ହସ୍ତତନ୍ତ ବ୍ୟବସାୟ ସହ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା କରିଛନ୍ତି। ଇଣ୍ଟରନ୍ୟାସନାଲ ମ୍ୟାଥସ୍ ଅଲିମ୍ପିଆନ୍ ବିଜେତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଦେଶବାସୀଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସ ଖେଳାଳିଙ୍କ ମନୋବଳ ବଢ଼ାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ସମେତ ଭାରତର ବିଭିନ୍ନ ହସ୍ତତନ୍ତ ବ୍ୟବସାୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ହସ୍ତତନ୍ତ ବ୍ୟବସାୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ଖଦି ଗ୍ରାମ ଇଣ୍ଡଷ୍ଟ୍ରିଜ୍ ବ୍ୟବସାୟ 1.5 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି ଏବଂ ହସ୍ତତନ୍ତ ସାମଗ୍ରୀର ବିକ୍ରି 400% ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ହସ୍ତତନ୍ତ ବ୍ୟବସାୟକୁ ଆଗକୁ ବଢ଼ାଉଥିବା ମହିଳାମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଆସୁଛି ପୁଣି ଆଉ ଏକ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁଲାଇ 31ରୁ ଅଗଷ୍ଟ 2 ଯାଏ ପଡ଼ୋଶୀ ରାଜ୍ୟରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଯାଜପୁରକୁ ସତର୍କତା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। Bureau report, NTV. ଏବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।